ଫାଟିଲା ଗ୍ୟାସ୍ ଟାଙ୍କି, ଏଥିରେ 5 ଜଣ ଗୁରୁତର ହୋଇଛନ୍ତି। ଖବର ଆସୁଛି ବାଲୁଗାଁରୁ। ବାଲୁଗାଁରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଘଟିବାରୁ 5 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କୁ ଭୁବନେଶ୍ୱର ଓ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ଆସୁଛି। ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ 70 ଭାଗ ଏମାନଙ୍କର ଦେହ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ ଗ୍ୟାସ୍ ଟାଙ୍କି ଫାଟିବାରୁ ଚାରି ବଖରା ଘର ମଧ୍ୟ ଛିନଭିନ ହୋଇଯାଇଛି। ଘଟଣାସ୍ଥଳରେ ବାଣପୁର ଦମକଳ ବିଭାଗ କର୍ମଚାରୀ ଓ ପୁଲିସ ପହଞ୍ଚି ଉଦ୍ଧାର କରିଛନ୍ତି। ବାଣପୁର ଥାନା ଗମ୍ଭୀରାମୁଣ୍ଡା ଗାଁର ଏହି ଘଟଣା ଘଟିଛି। ରୋଷେଇ ବେଳେ ଗ୍ୟାସ୍ ଲିକ୍ ହୋଇ ବିସ୍ଫୋରଣ ଘଟିଛି ଏବଂ ଏଥିରେ 5 ଜଣ ଗୁରୁତର ହୋଇଛନ୍ତି। 5 ଗୁରୁତରଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କ ଦେହର 70% ପୋଡ଼ି ଯାଇଥିବା ଯାହା ସୂଚନା ରହୁଛି। ଗୁରୁତରଙ୍କୁ ଭୁବନେଶ୍ୱର ଓ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। ତେବେ ଗ୍ୟାସ୍ ଟାଙ୍କି ଫାଟିବାରୁ ଚାରି ବଖରା ଘର ମଧ୍ୟ ପୋଡ଼ି ଯାଇଥିବା ଯାହା ସୂଚନା ଆସୁଛି। ଘଟଣା ଘଟିଛି ବାଣପୁର ଥାନା ଅଞ୍ଚଳରେ ଘଟଣା ଘଟିଛି। ରୋଷେଇ ବେଳେ ଗ୍ୟାସ୍ ଲିକ୍ ହେବାରୁ ଗ୍ୟାସଟି ପରବର୍ତ୍ତୀ ସମୟରେ ଫାଟିଛି ଏବଂ ଏଥିରେ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ସମସ୍ତ ଆହତଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ହସ୍ପିଟାଲ ଏବଂ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିବା ଯାହା ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନନ୍ତ, କଣ ଅଧିକ ଅପଡେଟ୍ ଆସୁଛି? କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି? ଆହତଙ୍କ ମଧ୍ୟରେ କେଉଁ କେଉଁମାନେ ରହିଛନ୍ତି?
ହଁ, ବର୍ତ୍ତମାନ ଆଜି ସକାଳ ବାଣପୁର ଥାନା ଅନ୍ତର୍ଗତ ଗମାଇମୁଣ୍ଡା ଗାଁରେ ଏକ ଅଘଟଣ ଘଟିଯାଇଛି। ଘରେ ସଚଳା ନାୟକ ନାମ୍ନୀ ଜଣେ ମହିଳା ଘରେ ରୋଷେଇ କରିବା ସମୟରେ ଗ୍ୟାସ ଲିକ୍ ହୋଇଥିଲା ଏବଂ ଅଗ୍ନି ସଂଯୋଗ ହୋଇଥିଲା, ଯାହାଫଳରେ ବିସ୍ଫୋରଣ ଘଟିକି ଘରେ ଥିବା ଚାରି ଜଣ ପୁରୁଷ ମଧ୍ୟ ଗୁରୁତର ହୋଇଛନ୍ତି ଓ ଏହି ମହିଳାଙ୍କର ଶରୀର 70 ଭାଗ ପୋଡିଯାଇଥିଲା ବେଳେ ଅନ୍ୟମାନଙ୍କର ମଧ୍ୟ ଗୁରୁତର ଅବସ୍ଥା ଅଛି। ସଙ୍ଗେ ସଙ୍ଗେ ଲୋକମାନେ ତାଙ୍କୁ ନିକଟସ୍ଥ ଗମାରିମୁଣ୍ଡା ମେଡିକାଲକୁ ନେଇଥିଲେ ଏବଂ ପରେ ପରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବ୍ରହ୍ମପୁର ଓ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ତେବେ ଅନନ୍ତ, ଆଉ କିଛି କ୍ଷୟକ୍ଷତିର ସୂଚନା ଆସୁଛି କି?
ବର୍ତ୍ତମାନ ଯାହା ଜଣାପଡୁଛି, ମହିଳା ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ତାଙ୍କର ଜୀବନ ପ୍ରତି ବିପଦ ଅଛି ଏବଂ ଘର ଗୁଡ଼ିକ ଭସ୍ମୀଭୂତ ହୋଇଯାଇଛି। ଏହାର ମୁଖ୍ୟ କାରଣ ହେଉଛି ଗ୍ୟାସର ଯୋଉ ପାଇପଟା ସମ୍ପୂର୍ଣ୍ଣ ଦୁର୍ବଳ ଥିଲା, ତା ଦ୍ୱାରା ଲିକ୍ ହୋଇକି ଅଗ୍ନି ସଂଯୋଗ ହୋଇଛି।
ଓକେ, ତେବେ ଅନନ୍ତ, ଆହତଙ୍କ ମଧ୍ୟରେ ଆପଣ ଯାହା ସୂଚନା ଦେଉଥିଲେ ଚାରି ଜଣ ପୁରୁଷ ରହିଛନ୍ତି, ଆଉ କେଉଁ କେଉଁମାନେ ଆହତ ହୋଇଛନ୍ତି, ଆଉ କିଛି ଅଧିକ ସୂଚନା ଆସୁଛି କି ଏ ବାବଦରେ?
ଘର ନିକଟରେ ଥିବା ପୁରୁଷମାନେ ପ୍ରମୋଦ ବରାଳ, ବିରଞ୍ଚି ପଣ୍ଡା ନାମକ ଦୁଇ ଜଣ ବ୍ୟକ୍ତି ଏବଂ ସଚଳା ବାଇକ ନାମ ଜଣେ ମହିଳା ମଧ୍ୟ ମୃତ ହୋଇଛନ୍ତି।
ତେବେ ଅନନ୍ତ, ଘଟଣା ଘଟିବାର କେତେ ସମୟ ଭିତରେ ଦମକଳ ବାହିନୀ, ପୁଲିସ ପହଞ୍ଚିଥିଲା ଘଟଣାସ୍ଥଳରେ?
ଘଟଣା ଘଟିବାର ପ୍ରାୟ ଅଧଘଣ୍ଟା ଭିତରେ ଦମକଳ ଏବଂ ପୋଲିସ ବାହିନୀ ପହଞ୍ଚିଥିଲେ। ଦମକଳ ବିଭାଗ ତାଙ୍କୁ ଉଦ୍ଧାର କରି ଗମାଇମୁଣ୍ଡା ମେଡିକାଲ ନେଇଥିଲେ ଏବଂ ଚିକିତ୍ସା ଜାରି ରହିଛି ବର୍ତ୍ତମାନ ସୁଦ୍ଧା।
ଧନ୍ୟବାଦ ଅନନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ଆହତଙ୍କର ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି। ଉଭୟଙ୍କୁ ବା ଯେଉଁମାନେ ଆହତ ହୋଇଛନ୍ତି ସମସ୍ତଙ୍କୁ ଭୁବନେଶ୍ୱର ଏବଂ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ସେମାନଙ୍କର ଚିକିତ୍ସା କରାଯିବ। ଏହାରି ଭିତରେ ଘଟଣା ଘଟିବାର କିଛି ସମୟ ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୁଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ଆଣିଛନ୍ତି।